Hello everyone, welcome back to Smart Odia YouTube channel. ତ ପିଲାମାନେ, ମୁଁ ସୁଶାନ୍ତ ତୁମମାନଙ୍କୁ ସ୍ୱାଗତ କରୁଛି ତୁମର NMMS କ୍ଲାସ୍ରେ। ତ ଦେଖ ପିଲାମାନେ, NMMSର SAT ସେକ୍ସନର ମୋଷ୍ଟ ଇମ୍ପୋର୍ଟାଣ୍ଟ 15ଟି ପ୍ରଶ୍ନ ଉତ୍ତର ଆମେ ସାଇନ୍ସ ସେକ୍ସନର ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ ପିଲାମାନେ, ଜମାରୁ ସ୍କିପ୍ କରନି। ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନଟିକୁ ପାଇପାରିବ। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଆମର ରହିଛି ଇମ୍ପୋର୍ଟାଣ୍ଟ ଯେ କେଉଁଟି ହାଇଡ୍ରୋଜେନର ଆଇସୋଟୋପ୍ ନୁହେଁ? ତୁମର ଅପସନରେ ରହିଲା ପ୍ରୋଟିୟମ୍, ତାପରେ ରହିଲା ଟ୍ରାଇଟିୟମ୍, ତାପରେ ରହିଲା ଓଜୋନ, ତାପରେ ରହିଲା ଡ୍ୟୁଟେରିୟମ୍। ତ ପିଲାମାନେ, ସଠିକ୍ ଉତ୍ତରଟି କ'ଣ ହେବ ନା ଏଇଟା ତୁମର ତ ପ୍ରୋଟିୟମ୍, ଟ୍ରାଇଟ୍ରିୟମ୍ ଏବଂ ଡ୍ୟୁଟେରିୟମ୍ ଏ ସମସ୍ତେ ହାଇଡ୍ରୋଜେନର ଆଇସୋଟୋପ୍ ଅଟନ୍ତି, ବୁଝିହେଲା? କିନ୍ତୁ ଓଜୋନ ହିଁ ଏମିତି ଏକ ଯେଉଁଟାକି ହାଇଡ୍ରୋଜେନର ଆଇସୋଟୋପ୍ ନୁହେଁ। ତ ପିଲାମାନେ, ଉତ୍ତର କ'ଣ ହେବ ରେ? ସି ହେବ, ହେଲା, ଯେଉଁଟାକି ଓଜୋନ। ଆଚ୍ଛା, ତରଳ ପଦାର୍ଥ ପାଇଁ କେଉଁଟି ପ୍ରଯୁଜ୍ୟ? ଏଠାରେ ଆମକୁ ଅପସନ୍ ରହିଛି, ଦେଖିପାରୁଥିବ। ତରଳ ପଦାର୍ଥ ପାଇଁ କେଉଁଟି ପ୍ରଯୁଜ୍ୟ? ତାର ନିର୍ଦ୍ଦିଷ୍ଟ ଆୟତନ ଓ ଆକାର ଥାଏ, ସଂକୋଚନଶୀଳ ନୁହେଁ। ତାପରେ ନିର୍ଦ୍ଦିଷ୍ଟ ଆୟତନ ନଥାଏ, ନିର୍ଦ୍ଦିଷ୍ଟ ଆକାର ନଥାଏ, ଉଚ୍ଚ ସଂକୋଚନଶୀଳ, ନା ନିର୍ଦ୍ଦିଷ୍ଟ ଆୟତନ ଓ ନିର୍ଦ୍ଦିଷ୍ଟ ଆକାର ନଥାଏ, ସାମାନ୍ୟ ସଂକୋଚନଶୀଳ। ତାପରେ ରହିଲା ନିର୍ଦ୍ଦିଷ୍ଟ ଆୟତନ ଆକାର ନଥାଏ, ଉଚ୍ଚ ସଂକୋଚନଶୀଳ। ତ ପିଲାମାନେ, ଏଠାରେ ଯେଉଁଟା ଦେଖୁଛ, ତରଳ ପଦାର୍ଥର କ'ଣ ରହିଥାଏ? ଦେଖ, ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ଥାଏ, ନିର୍ଦ୍ଦିଷ୍ଟ ଆକାର ନଥାଏ ଏବଂ ସାମାନ୍ୟ ସଂକୋଚନଶୀଳ ଅଟେ। ତ ପିଲାମାନେ, ଅପସନ୍ ସି ହେବ ତମର ସଠିକ୍ ଉତ୍ତର, ବୁଝିହେଲା? ତାପରେ ଯିବା 3 ନମ୍ବର ପ୍ରଶ୍ନକୁ। ଆଚ୍ଛା ପିଲାମାନେ, 3 ନମ୍ବର କ'ଣ କହିଛି ଦେଖିବା ନା 3 ନମ୍ବର ଆମକୁ କହିଛି ଲାଇମ୍ ଷ୍ଟୋନ୍ର ସଂକେତ କ'ଣ? ଦେଖ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁଠାରୁ। ଆଚ୍ଛା, ଲାଇମ୍ ଷ୍ଟୋନ୍ର ସଂକେତ କେଉଁଟାରେ ପିଲାମାନେ? CaCO3 ନା CaO ନା CaOH2 ନା CaSO4? ତ ପିଲାମାନେ, କମେଣ୍ଟ କର ଫଟାଫଟ। ଏଠାରେ ଯେଉଁଟା ରହିଲା CaCO3 ହେଉଛି ତୁମର ଲାଇମ୍ ଷ୍ଟୋନ୍ର ସଂକେତ, ବୁଝିହେଲା? ତାପରେ ଦେଖ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଧାତୁ ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟା ଧାତୁ ନୁହେଁ ପିଲାମାନେ? ସୀସା, ପାରଦ, ଆର୍ସେନିକ୍ ନା ମାଙ୍ଗାନିଜ୍? ତ ପିଲାମାନେ, ଏଠାରେ ଯେଉଁଟା ରହିଲା ଆର୍ସେନିକ୍ ତୁମର ଧାତୁ ନୁହେଁ। ଆଉ ଗୋଟେ କଥା ଏଟା ମନେ ରଖ, ପାରଦ ହେଉଛି ତରଳ ଅବସ୍ଥାରେ ମିଳୁଥିବା ଏକମାତ୍ର ଧାତୁ, ହେଲା, ଏଇଟା ବି ମନେ ରଖିଥ। ତାପରେ କହୁଛି, ଆଚ୍ଛା, କେଉଁଟି ଠିକ୍ ନୁହେଁ? ଏଠାରେ କହିଛି କେଉଁଟି ଠିକ୍ ନୁହେଁ ପିଲାମାନେ। ଅପସନ୍ ଏରେ ରହିଲା ପାରଦର ପ୍ରତୀକ Hg, ସୋଡ଼ିୟମର ପ୍ରତୀକ Na, ଫସ୍ଫରସର ପ୍ରତୀକ pH ଏବଂ ସିଲିକନର ପ୍ରତୀକ Si। ତ ପିଲାମାନେ, କେଉଁଟା ଏଠାରେ ଅଲଗା? ଦେଖ, ଏଠାରେ ତୁମର ଫସ୍ଫରସର ପ୍ରତୀକ pH ନୁହେଁ, ଫସ୍ଫରସର ପ୍ରତୀକ P ଅଟେ। ତେଣୁକରି ପିଲାମାନେ, ଏଇଟା ତୁମର ଅଲଗା ଅଛି ବା ଭୁଲ ଅଛି, ବୁଝିହେଲା? ତ ପିଲାମାନେ, ସି ହେବ ତୁମର ଉତ୍ତର ଏଇ କୋଶ୍ଚିନ୍ର। ତାପରେ ଯିବା 6 ନମ୍ବର। 6 ନମ୍ବର କ'ଣ କହିଛି? ସବୁଠାରୁ ହାଲୁକା ଓ ଦହନୀୟ ମୌଳିକ ଡ୍ୟାସ୍ ଅଟେ। ଅମ୍ଳଜାନ, ଯବକ୍ଷାରଜାନ, ଉଦ୍ଜାନ ନା ଅଙ୍ଗାରକାମ୍ଳ? ତ ପିଲାମାନେ, ଏଇଟା ହେବ ତୁମର ଉଦ୍ଜାନ, ଯେଉଁଟାକି ହାଲୁକା ବି ଅଟେ ଏବଂ ଦହନୀୟ ମୌଳିକ, ମାନେ ଜଳିବା ପାରେ, ବୁଝିହେଲା? ତାପରେ ରହିଲା କାର୍ବନର ପାରମାଣବିକ ବସ୍ତୁତ୍ୱ ସଂଖ୍ୟା କେତେ ବୋଲି ପଚାରିଛି। ତ ପିଲାମାନେ, ଅପସନରେ କ'ଣ ରହିଛି ରେ? 12, 6, 8 ଏବଂ 10। ତ କେଉଁଟା ହେବ ଏଇଟା? ଏଇଟା ହେବ ତୁମର ପିଲାମାନେ 12। କାର୍ବନର ପାରମାଣବିକ ବସ୍ତୁତ୍ୱ କେତେ ନା 12, ମନେ ରଖ, ହେଲା। ତାପରେ କହିଛି, ଏଠାରେ ଦେଇଛି ତୁମର 8 ନମ୍ବର। ଦେଖ ପିଲାମାନେ, ପ୍ରତ୍ୟେକ ସଜୀବ ବସ୍ତୁରେ କେଉଁ ଚାରୋଟି ମୌଳିକ ପରିମାଣରେ ଥାଏ? ଅଙ୍ଗାରକ, ଉଦ୍ଜାନ, ଅମ୍ଳଜାନ, ଯବକ୍ଷାରଜାନ, ନା ଅମ୍ଳଜାନ, ଉଦ୍ଜାନ, ସିଲିକନ, ଯବକ୍ଷାରଜାନ, ନା ସିଲିକନ, ଅମ୍ଳଜାନ, ଆଲୁମିନିୟମ, ଲୁହା, ନା ଅଙ୍ଗାରକ, ଅମ୍ଳଜାନ, ସିଲିକନ, ଉଦ୍ଜାନ? ତ ପିଲାମାନେ, କ'ଣ ହେବ ଏଇଟା ନା ପ୍ରତ୍ୟେକ ସଜୀବ ବସ୍ତୁରେ ଅଙ୍ଗାରକ, ଉଦ୍ଜାନ, ଅମ୍ଳଜାନ ଏବଂ ଯବକ୍ଷାରଜାନ ଚାରୋଟି ମୌଳିକ ପରିମାଣରେ ରହିଥାଏ, ବୁଝିହେଲା ପିଲାମାନେ? ତାପରେ ଆସିବା ଆମର 9 ନମ୍ବର ପ୍ରଶ୍ନକୁ। 9 ନମ୍ବର କ'ଣ କହିଛି ରେ? ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସମଧର୍ମୀ ତାହାକୁ କ'ଣ କୁହାଯାଏ? ତ ପିଲାମାନେ, ଏଇଟା ସମସ୍ତେ ଜାଣିଛ, ତାହାକୁ ମୌଳିକ କୁହାଯାଏ। ଯଦି ଏଇଟା ଜାଣିନ ପିଲାମାନେ, ତାହେଲେ ତୁମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ହେଲା। ଆଉ ଯେଉଁ ପିଲାମାନେ ଜାଣିଛ, ଟିକେ ସେମାନଙ୍କ ଠାରୁ ଟିକେ ହାଲକା ପରିଶ୍ରମ କଲେ ବି ଚଳିବ, ହେଲା। ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମିଶ୍ରଣ ନୁହେଁ? ତ ପିଲାମାନେ, ଚିନି ପାଣି, ଲୁଣ ପାଣି, ପାତିତ ଜଳ ନା ସମୁଦ୍ର ଜଳ? କେଉଁଟା ତୁମର ଏଠାରେ ତୁମର ମିଶ୍ରଣ ନୁହେଁ ପିଲାମାନେ? ଅବଭିୟସଲି ପାତିତ ଜଳ ତୁମର ମିଶ୍ରଣ ନୁହେଁ, ବୁଝିହେଲା? ତାପରେ ଦେଖ, 11 ନମ୍ବରକୁ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂତ୍ୱକରେ ଅଧିକ ପରିମାଣରେ ଥାଏ? ଲୌହ, ସିଲିକନ, କୋବାଲ୍ଟ ନା ଅମ୍ଳଜାନ? ତ ପିଲାମାନେ, ଏଇଟା ହେବ ତୁମର ଅମ୍ଳଜାନ ଅଧିକ ପରିମାଣରେ ଥାଏ, ବୁଝିହେଲା? ଆଚ୍ଛା, MN କ'ଣ ସୂଚାଏ? MN କ'ଣ ସୂଚାଏ ପିଲାମାନେ? ମାଙ୍ଗାନିଜର ଏକ ଅଣୁ ବା ପରମାଣୁକୁ, ନା ମାଙ୍ଗାନିଜର ପରମାଣୁ ଓ ଇଲେକ୍ଟ୍ରନ୍, ନା ମାଙ୍ଗାନିଜ ପରମାଣୁର ଏକ ପ୍ରୋଟନ୍, ନା ମାଙ୍ଗାନିଜର ଆୟନ? କେଉଁଟାକୁ ଦର୍ଶାଏ ପିଲାମାନେ? ନା ଏଇଟା ତୁମର ମାଙ୍ଗାନିଜର ଏକ ଅଣୁ ବା ଏକ ପରମାଣୁକୁ ସୂଚାଏ Mn। ବୁଝିହେଲା? ତାପରେ ଦେଖିବା ପିଲାମାନେ 13 ନମ୍ବର। ଆଚ୍ଛା, ଜଳ, ଅଙ୍ଗାରକାମ୍ଳ ଓ ସଲଫର ଡାଇଅକ୍ସାଇଡ଼ରେ ଥିବା ସାଧାରଣ ମୌଳିକଟି କିଏ? ଆଚ୍ଛା ପିଲାମାନେ, କିଏ ଏମାନଙ୍କ ମଧ୍ୟରୁ ଯେଉଁଟା ସମସ୍ତ ଜାଗାରେ ତୁମର ମାନେ ରହିଥାଏ? ଉଜାନ, ଅଙ୍ଗାରକାମ୍ଳ, କାଲସିୟମ ନା ଅମ୍ଳଜାନ? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ଅମ୍ଳଜାନ, ଯାହାକି ଜଳରେ, ଅଙ୍ଗାରକାମ୍ଳରେ ଏବଂ ସଲଫରରେ ତିନୋଟି ଜାଗାରେ ତୁମମାନେ ଡାଇଅକ୍ସାଇଡ଼ ଥିବାର ସାଧାରଣ ମୌଳିକ। ବୁଝିହେଲା? ତାପରେ ଦେଖିବା, କାହାର ଲାଟିନ୍ ନାମ କାଲିୟମ? କାହାର ଲାଟିନ୍ ନାମ କାଲିୟମ? ଜାଣିଥିବ ସମସ୍ତେ, କାର୍ବନ, ସୋଡ଼ିୟମ, ପୋଟାସିୟମ ନା ଆଣ୍ଟିମୋନି? ତ ପିଲାମାନେ, ଦେଖିଥିବ ତୁମେ ପ୍ରତୀକ ଦେଖିଥିବ, ଯେଉଁଟା ତୁମର ପୋଟାସିୟମର ପ୍ରତୀକ କେ ଲେଖାଯାଏ। ବୁଝିହେଲା? ତ ପୋଟାସିୟମର ହେଉଛି ଲାଟିନ୍ ନାମ କ୍ୟାଲିୟମ। ବୁଝିହେଲା ପିଲାମାନେ? ତ ପିଲାମାନେ, ଏଇଟା ହେବ ଉତ୍ତର ପୋଟାସିୟମ। ତାପରେ ପିଲାମାନେ ଯିବା ନେକ୍ସଟ ପ୍ରଶ୍ନକୁ। ଆଚ୍ଛା, କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ଅଧାତୁଟି ତରଳ ଅବସ୍ଥାରେ ଥାଏ? ଦେଖ ପିଲାମାନେ, ମୁଁ ତୁମକୁ କହିଥିଲି କେଉଁ ଧାତୁଟି ତରଳ ଅବସ୍ଥାରେ ଥାଏ, ସେଇଟା ପ୍ରଥମେ ତୁମମାନେ କମେଣ୍ଟ କରିଦିଅ। ହେଲା? ତ ପିଲାମାନେ, ତରଳ ଅବସ୍ଥାରେ ଯେଉଁଟା ମିଳିଥାଏ ଧାତୁ, ତାହାକୁ କୁହାଯାଉଛି ପାରଦ। ଏବଂ ଆମର କେଉଁ ଧାତୁଟି ସେମିତି ତରଳ ଅବସ୍ଥାରେ ମିଳିଥାଏ? ବ୍ରୋମିନ୍, ପାରଦ, ଗନ୍ଧକ ନା ଫସ୍ଫରସ୍ ପିଲାମାନେ? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ତମର ବ୍ରୋମିନ୍। ବୁଝିହେଲା? ବୁଝିପାରିଲ ନା ପିଲାମାନେ? ତ ବ୍ରୋମିନ୍ ହେବ ତମର ଏକମାତ୍ର ଅଧାତୁ ଯେଉଁଟାକି ତରଳ ଅବସ୍ଥାରେ ମିଳୁଛି। ବୁଝିହେଲା ପିଲାମାନେ? ସେମିତି ପିଲାମାନେ, ତୁମ ପାଇଁ କିଛି ହୋମୱାର୍କ ରହିଲା ଯେ ତରଳ ଧାତୁ, ତରଳ ଅଧାତୁ ଲେଖିଲ। ସେମିତି ପିଲାମାନେ, ତୁମେ ଲେଖିବ କେଉଁ ଅଧାତୁଟି ବିଦ୍ୟୁତ ସୁପରିବାହୀ। ବୁଝିହେଲା? କେଉଁ ଅଧାତୁଟି ବିଦ୍ୟୁତ ସୁପରିବାହୀ, ସେଇଟା ମଧ୍ୟ ତୁମମାନେ ହୋମୱାର୍କ ତୁମମାନଙ୍କ ପାଇଁ। କେଉଁ ଅଧାତୁଟି ଆମର ବିଦ୍ୟୁତ ସୁପରିବାହୀ? ତୁମେମାନେ ସମସ୍ତେ ସେ ଅଧାତୁକୁ ୟୁଜ୍ କରିଛ। ସମସ୍ତେ ଯେତେ ବି ଷ୍ଟୁଡେଣ୍ଟ ଅଛ ନା, ନିହାତି ସେ ଅଧାତୁକୁ ତୁମେ ଜୀବନରେ ଥରେ ବି ବ୍ୟବହାର କରିଥିବ ପିଲାମାନେ। ତ ସେଇ ଅଧାତୁର ନାଁଟି ମୋତେ କମେଣ୍ଟ ସେକ୍ସନରେ ଯେଉଁମାନେ ଜାଣିଛ କମେଣ୍ଟ କରିଦେବ, ଯେଉଁମାନେ ଜାଣିନ ମୋତେ ଆସନ୍ତାକାଲି ମଧ୍ୟ ତୁମେ କମେଣ୍ଟ ସେକ୍ସନରେ କହିପାରିବ ପିଲାମାନେ। ତ ବୁଝିପାରିଲ ପିଲାମାନେ? ଏଇଟା ଥିଲା ଆଜିକାର 15ଟି ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ପାର୍ଟ 1, ଏବଂ ଆଗକୁ ମଧ୍ୟ ତୁମମାନଙ୍କୁ ଅନେକ ପାର୍ଟ ଦେଖିବାକୁ ମିଳିବ। ତ ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ନା ପିଲାମାନେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଏବଂ ଯେଉଁମାନେ ତୁମ ସାଙ୍ଗସାଥି ପରୀକ୍ଷା ଦେଉଛନ୍ତି NMMS, ସେମାନଙ୍କ ସହିତ ଭିଡ଼ିଓଟିକୁ ସୁନ୍ଦର ଭାବରେ ହାର୍ଟଲି ଗୋଟେ ସେୟାର କରିଦିଅ। ଏବଂ ପିଲାମାନେ, ତୁମର ଟେଲିଗ୍ରାମ ଗ୍ରୁପରେ ଏପର୍ଯ୍ୟନ୍ତ ଯଦି ତୁମମାନେ ଜଏନ୍ କରିନ, ଟେଲିଗ୍ରାମର ଯେଉଁ ଗ୍ରୁପ୍ର ଲିଙ୍କଟି ତୁମମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଡେସ୍କ୍ରିପସନ୍ରେ ଯାଇକି ତୁମମାନେ ସେଠାରେ ଜଏନ୍ କରିପାରିବ। ଆଉ ପିଲାମାନେ, ଚ୍ୟାନେଲକୁ ତୁମମାନେ ସବସ୍କ୍ରାଇବ୍ କରୁଛ କିନ୍ତୁ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖୁନ। ବୁଝିହେଲା? ତ ବେଲ୍ ଆଇକନ୍ ଯେଉଁଟା ରହିଛି, ଘଣ୍ଟି ଚିହ୍ନ, ସେଇ ଘଣ୍ଟି ଚିହ୍ନକୁ ପ୍ରେସ୍ କରିକି ତୁମମାନେ କ'ଣ କରିବ? ଯେତେବେଳେ ALL all ଦେଖାଯିବ, ସେ ଅଲ୍ରେ କ୍ଲିକ୍ କରିକି ରଖ ପିଲାମାନେ। ଏହା କରିବା ଦ୍ୱାରା ତୁମର କ'ଣ ହେବ ନା, ଆମ ଚ୍ୟାନେଲରେ ଯେକୌଣସି ମଧ୍ୟ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନଙ୍କ ମୋବାଇଲରେ ସେ ନୋଟିଫିକେସନ୍ଟି ଆସିଯିବ ଏବଂ ତୁମମାନେ ସର୍ବପ୍ରଥମେ ଦେଖିପାରିବ। ତ ପିଲାମାନେ, ଏଇଟା ଥିଲା ଆଜିକାର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନି। ଧନ୍ୟବାଦ friend, see you in our next video.